ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଯାହା ମହାପୁରୁଷ ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ଆଜି ମହାପୁରୁଷ କହୁଛନ୍ତି ଯାହା, ତାହା ଗୋଟିଏ ପରେ ଗୋଟିଏ ଆମ୍ଭେମାନେ ଦେଖି ସାରିଲେଣି। ତ ଆଜି ଜାଇଫୁଲ ମାଳିକାରେ ଆମେ ଏଭଳି ପଦକୁ ନେଇଛୁ, ଯେଉଁ ପଦକୁ ଶୁଣି ସାରିଲା ପରେ ଆପଣମାନେ ସମସ୍ତେ କହିବେ ନିହାତି ମାଳିକାରେ ଯାହା ଥିଲା ତାହା ହିଁ ପ୍ରକୃତ ଘଟିଲା। ତ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ଲେଖିଥିଲେ ଆଗତ ଭବିଷ୍ୟତ? କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ? କହିଲେ ହୋଇବେ ଚୋର ପ୍ରବଳ, ଘରେ ଘରେ ପୁଣି ହୋଇବ ଗୋଳ ଲୋ ଜାଇଫୁଲ ଆଲୋ ସର୍ବ ମଦ୍ୟପାନେ ହେବେ ଭୋଳ ଜାଇଫୁଲ ଆଲୋ ଜାଇଫୁଲ ସର୍ବ
ଜାଇ ଫୁଲ। ମଦ୍ୟପାନେ ହେବେ ଭୋଳ ଜାଇଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ହୋଇବେ ଚୋର ପ୍ରବଳ, ଘରେ ଘରେ ପୁଣି ହୋଇବ ଗୋଳ ଲୋ ଜାଇଫୁଲ। ମହାପୁରୁଷ କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଚୋର ପ୍ରବଳ ଏ ସଂସାର ଭିତରେ ହେବେ। ଦେଖୁନାହାନ୍ତି ଆପଣମାନେ, ଯାହାକୁ ବିଶ୍ୱାସ କରିବେ ସେ ଆପଣମାନଙ୍କ ଘରେ କଳାକନା ବୁଲେଇଦେବ। କିଛି ଦିନ ତଳେ ଜଣଙ୍କ ଘରେ ସେ ଆଣି ବିଶ୍ୱାସରେ ଜଣକୁ ରଖିଲା, ଆଉ ଯାହାକୁ ଶୁଣି ସାରିଲା ପରେ ଆପଣମାନଙ୍କର ଅନ୍ୟମାନଙ୍କ ପ୍ରତି ସ୍ନେହ ମମତା ଭଲ ପାଇବା ଦୂର ହେଇଯିବ। ଅବଶ୍ୟ ସମସ୍ତେ ସେମିତି ନୁହଁ, କିନ୍ତୁ ମହାପୁରୁଷ ଯାହା ଲେଖିଥିଲେ ଚୋର ପ୍ରବଳ ହେବେ, ସମସ୍ତଙ୍କ ମନ ଭିତରେ ସେଇ ମନୋବୃତ୍ତି, ଚୋରି କରିବାର ମନୋବୃତ୍ତି ଜାଗ୍ରତ ହେବ। ବିଶ୍ୱାସ କରି ଘରେ ଆଣି ରଖିଲା। କିଛି ଦିନ ସମ୍ପର୍କ ବଢ଼ିଲା, ଆଉ ସମ୍ପର୍କ ବଢ଼ିଲା ପରେ ଲୋକଟିକୁ ଘର ଦାୟିତ୍ୱ ଦେଇ ଦେଇ ଲୋକଟି ପଳେଇଗଲା। ଯିବା ପରେ ସେ ଲୋକଟି ସବୁ ଠା ଠିକଣା ଉଣ୍ଡି, ଲୋକଟି ଯେତେବେଳେ ଅନୁପସ୍ଥିତ ଦେଖିଲା ବେଳକୁ ସବୁ ଘରେ କଳା କନା ସୁନା ରୂପା ସବୁ ନେଇ ଲୋକଟି ଫେରା। ସେ ଲୋକଟି କୁଆଡ଼େ ଗଲା ଦେଖିଲା ଘରେ କିଛି ଜିନିଷ ନାହିଁ। ଏଇ ଅଳ୍ପ ଦିନର ଘଟଣା। ତ କହିବାର ତାତ୍ପର୍ଯ୍ୟ କାହାକୁ ମଣିଷ ଏବେ ବିଶ୍ୱାସ କରିବ? ତେଣୁ ମହାପୁରୁଷ ଯାହା ଲେଖିଥିଲେ ସମସ୍ତେ ଏ କଳିଯୁଗ ଭିତରେ ଚୋର ପ୍ରବଳ ହେବେ। ଆଉ ଯେଉଁ ଖାଲି ଯେ ଚୋରି କରିବାର ମନୋବୃତ୍ତି ନେଇ ଲୋକ ଚୋର ହେବେ ତା ନୁହଁ, ବଡ଼ ବଡ଼ ପାହିଆରେ ଥିବା ଲୋକ ଆଜି ସଂସାର ଭିତରେ ଦୁର୍ନୀତି, ଖଣି ଚୋରି, ଟଙ୍କା ଚୋରି, ଧନ ଚୋରି, ଜଙ୍ଗଲରୁ କାଷ୍ଠ ଚୋରି ଆପଣମାନେ ଦେଖୁନାହାନ୍ତି। ମନ୍ଦିର ହୁଣ୍ଡି ବାକ୍ସରୁ ମଧ୍ୟ ଚୋର ଏଭଳି ହେଉଛନ୍ତି। ହୁଣ୍ଡି ବାକ୍ସରୁ, ମାଆଙ୍କ ପାଖରୁ, ଦେବତାମାନଙ୍କ ପାଖରୁ କୌଣସି ଦ୍ରବ୍ୟ ମଧ୍ୟ ଲୁଚେଇକି ରଖିବାକୁ ପଡ଼ୁଛି, 5ଟା ତାଲା ଦେଇ ରଖିବାକୁ ପଡ଼ୁଛି। କାହିଁକି ନା ମହାପୁରୁଷ କହୁଛନ୍ତି ହୋଇବେ ଚୋର ପ୍ରବଳ, ଆଉ ତା ସହିତ ଘରେ ଘରେ ପୁଣି ହୋଇବ ଗୋଳ। ଯାହା ଘରେ ଦେଖିବେ ରାତି ପାଇଲା ପରେ ଗୋଳ ଆରମ୍ଭ ହୋଇଯାଉଛି। ଘରର ଗୁରୁଜନ ପାଞ୍ଚ ପ୍ରାଣୀକୁ ତମେ କାହିଁ ବସି ଖାଉଛ ଆଗ କହୁଛି। ଗୋଳ ଆରମ୍ଭ, ସ୍ୱାମୀ ସ୍ତ୍ରୀ ଭିତରେ ଗୋଳ ହେଉଛି। ଇଏ ଯାକୁ କହୁଛି ହଁ, ସିଏ ତାକୁ କହୁଛି ନାହିଁ। ସ୍ୱାମୀ ହଁ କହିଲା ଆଉ ସ୍ତ୍ରୀ ନାହିଁ କହୁଛି। ପରସ୍ପର ଭିତରେ ଝଗଡ଼ା ଗୋଳ ଆରମ୍ଭ ହୋଇଯାଉଛି। ଏଭଳି ଭାବରେ ସ୍ନେହ ମମତାର ଦୁନିଆକୁ ଦେଖେଇ ହେଉଛି, କିନ୍ତୁ ବୈବାହିକ ଜୀବନର ଗୋଟିଏ ଦିନ ବି ଟିଭି ପରଦା ମାଧ୍ୟମରେ ଆପଣମାନେ ଦେଖିପାରିବେ। କାହିଁକି ନା ବିବାହ ଯେଉଁଠି ହେବ ଦେଖିବେ ଫିଲ୍ମ ସେଇଠି ଏଣ୍ଡ। କାହିଁକି ବୈବାହିକ ଜୀବନ ଏବେ ଅଶାନ୍ତ। ତାପରେ ଦେଖିବାଟା କେବଳ ଝଗଡ଼ା ଝାଟି ଗୋଳ। ଯାହା ମହାପୁରୁଷ କହୁଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। କାହିଁକି ନା ଏ ସମୟ ଏଭଳି ଭାବରେ ଅଛି, ସମସ୍ତ ମୁଣ୍ଡରେ ଯେମିତି କଳିର ପ୍ରବେଶ କରିଯାଇଛି, ସେଇଭଳି ଭାବରେ ବାତାବରଣ ସୃଷ୍ଟି। ଆଉ ମହାପୁରୁଷ କହୁଛନ୍ତି ଆଉ ସେଇ ସମୟ ଭିତରେ ସର୍ବ ମଦ୍ୟପାନେ ହେବେ ବଳ। ମହାପୁରୁଷ କହୁଛନ୍ତି ମଦ୍ୟପାନ ପିବେ। ଯଶୋବନ୍ତ ଦାସ ଲେଖିଥିଲେ ବଡ଼ ସୁନ୍ଦର ପଦଟି। କ'ଣ କହିଲେ? କହିଲେ ଶାଳ ଗ୍ରାମ ଜଳ ଭାବିବେ ସକଳେ, ମଦ୍ୟପାନେ ହେବେ ରତ ବଉଳ ଲୋ, ମଦ୍ୟପାନେ ହେବେ ରତ। ନାରୀ ପୁରୁଷ ଏ ସମାନ ହୋଇବେ, କହେ ଦାସ ଯଶୋବନ୍ତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି। ମୋ ମାଟିର ଠାକୁର ମହାପୁରୁଷ ଯଶୋବନ୍ତ ବଡ଼ ସୁନ୍ଦର ଭାବରେ କହିଲେ ଶାଳଗ୍ରାମ ଜଳ ଭଳି ମଦ୍ୟପାନରେ ସମସ୍ତେ ରତ ହେବେ। ଆଉ ସେଇ କଥା ମହାପୁରୁଷ କହିଲେ ସର୍ବେ ମଦ୍ୟପାନ ହେବେ ବଳ। ଆଉ ମଦ୍ୟପାନ ଏମିତି ଘରେ ଘରେ ମଦ୍ୟପାନ ହେବ। ଦୁଃଖ ତ ସେତେବେଳେ ଲାଗେ, ନିଶାର କବଳରେ ମଣିଷ ଏମିତି ପଡ଼ିଯିବ। ଗୋଟିଏ ଗୋଟିଏ ଲୋକ କହିବେ ଆଜ୍ଞା ପାଠ ପଢ଼ି ପାରିଲିନି, ପଇସା ହେଲାନି।
ପଇସା ଅଭାବରୁ ପାଠପଢ଼ା ବନ୍ଦ ହେଇଗଲା। କିନ୍ତୁ ଆଜିକାଲି ଯାହାକୁ ଆପଣମାନେ ଦେଖିବେ, ମଦ୍ୟପାନ ନିଶା ଯୁବକ କେବେ କହିବନି ଯେ ପଇସା ଅଭାବରୁ ମୁଁ ମଦ ପିଇବା ବନ୍ଦ କରିଦେଲି, କି ପଇସା ଅଭାବରୁ ସିଗାରେଟ୍ ଟାଣୁଥିଲି ବନ୍ଦ କରିଦେଲି। ନିଶା ବନ୍ଦ ହେବନି, ପାଠ ବନ୍ଦ ହେଇଯିବ। ଏମିତି ମଣିଷ ନିଶାର କବଳରେ ପଡ଼ିଯାଇଛି। ଏଭଳି ସମୟ ଆସି ପହଞ୍ଚିଯିବ। କାହିଁକି ନା ମଦ୍ୟପ ଯେହ୍ନେ ମଦ୍ୟ ଖାଇ ସତ୍ୟ ଅସତ୍ୟ ଜ୍ଞାନ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ନିଶା କବଳରେ ପଡ଼ିଥିବା ମନୁଷ୍ୟ ସତ୍ୟ କ'ଣ, ଅସତ୍ୟ କ'ଣ, ଭୁଲ କ'ଣ, ଠିକ୍ କ'ଣ ଜାଣିପାରିବ ନାହିଁ। ଗୋଟିଏ ପିଲା ତା ବାପା ଆଗରେ ବସି ସିଗାରେଟ୍ ଟାଣୁଛି। ଆଉ ଗୋଟିଏ ସାଙ୍ଗଟିଏ ପଚାରିଲା, କହିଲା, ଏ ତୋ ବାପା ଆଗରେ କ'ଣ ସିଗାରେଟ୍ ଟାଣୁଛୁ? ସିଏ ସଙ୍ଗେ ସଙ୍ଗେ କହୁଛି, ବାପା ତ କ'ଣ ପେଟ୍ରୋଲ ଟାଙ୍କି ନିଆଁ ଲାଗିଯାଉଛି, କେଉଁଠି ଏଠି ଲେଖା ହେଇଛି କ'ଣ ଧୂମପାନ ନିଷେଧ ବୋଲି? ତେଣୁ ଏମିତି ନିଶା କବଳରେ ମଣିଷ ପଡ଼ିଯିବ। ବାପା ପୁଅ ଇଏ କିଛି ମାନିବ ନାହିଁ। ଏମିତିକି ସୁବର୍ଣ୍ଣ ମଧ୍ୟ ବନ୍ଧା ପକାଇ ମଦ୍ୟପାନରେ ମଣିଷ ନଷ୍ଟ କରିବ ପଇସା। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଏ ସହଜରେ ନିଶା କବଳରେ ନାନାଦି ପ୍ରକାର ରୋଗ, କ୍ୟାନ୍ସର ଯାହାର ନାହିଁ ଆନ୍ସର। ଆପଣମାନଙ୍କୁ ନିଶା କବଳରୁ ବଞ୍ଚିବା ପାଇଁ ହେଲେ ଆପଣମାନେ ପ୍ରକୃତ ପ୍ରେମ ନିଶା, ଭଗବତ ନିଶାରେ ଆପଣ ପଡ଼ିଯାଆନ୍ତୁ ନା। ଏ ସୁନ୍ଦର ଯେଉଁ ଶରୀର ପ୍ରଭୁ ଦେଇଛନ୍ତି, କାହିଁକି ନିଶା କବଳରେ ଆକୁ ନଷ୍ଟ କରୁଛନ୍ତି? ମହାପୁରୁଷ କହିଲେ ସତର୍କ ରୁହ, ନିଶାଠୁ ଦୂରେଇ ରୁହ, ଭଗବତ ଚିନ୍ତନ କର। ଯେଉଁ ଧନ ଗୁଡ଼ିକ ଆପଣମାନେ ନିଶା ସେବନ କରିକି କଷ୍ଟ କରୁଛନ୍ତି, ସେଇ ଧନରେ ଆପଣ ଧର୍ମ କାର୍ଯ୍ୟ କିଛି କରନ୍ତୁ ନା। କିଛି ନହେଲେ ଆପଣ ଦିନକୁ 5 ଟଙ୍କା 10 ଟଙ୍କା ନିଶା ପାଇଁ ଖର୍ଚ୍ଚ କରୁଛନ୍ତି, 50 ଟଙ୍କା ଖର୍ଚ୍ଚ କରୁଛନ୍ତି, 500 ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଗୁଡ଼ିକ ଆପଣଙ୍କ ଭିତରେ ରୋଗ ସଞ୍ଚୟ କରେ। ଯଦି ସେଇ ଟଙ୍କାରେ ଆପଣ କିଛି ଧର୍ମ କରିବ, ବରଂ ରୋଗ ନୁହେଁ, ବରଂ ଆପଣଙ୍କ ଜୀବନ ପାଇଁ ଧର୍ମ ସଞ୍ଚୟ ହୋଇଗଲା ବୋଲି ଜାଣନ୍ତୁ। ତେଣୁ ଧର୍ମ ସଞ୍ଚୟ କରିବେ କି ରୋଗ ସଞ୍ଚୟ କରିବେ, ଆପଣଙ୍କ ବିଚାର ଆପଣଙ୍କ ଉପରେ। ତେଣୁ ଆପଣମାନେ ବିଚାର କରିବେ, ମୁଁ ଯେଉଁ 5 ଟଙ୍କାରେ ରୋଗ ନୁହେଁ ବରଂ ଧର୍ମ ସଞ୍ଚୟ କରିବି, ଏ ବିଚାର ଆପଣମାନେ ଭାବିବା ଦରକାର। ଆଉ ତତ୍ସହିତ ମହାପୁରୁଷ କହୁଛନ୍ତି ଏତେ ନିଶାର କବଳରେ ମଣିଷ ପଡ଼ିଯିବ, ସତ୍ୟ ଅସତ୍ୟର ଆଉ ଜ୍ଞାନ ରହିବ ନାହିଁ। ଆଉ ଯେଉଁ ସମୟ ଭିତରେ ମହାପୁରୁଷ ଲେଖିଛନ୍ତି ଏମିତି ସମୟ ଆସିବ, ଯେଉଁ ସମୟ ଭିତରେ କ'ଣ ହେବ, ବେଦ ସଙ୍ଗେ ମଦ ମିଶାଇ ସର୍ବ କରିବେ ପାନ, କୁଳ ଧର୍ମ ସର୍ବ ଭୁଲିବେ ମୋର ସତ୍ୟ ବଚନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ,
ଆହା
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ବେଦ ସଙ୍ଗେ ମଦ ମିଶାଇ ସର୍ବ କରିବେ ପାନ, ଆଉ କୂଳ ଧର୍ମ ସବ ଭୁଲିବେ ମୋର ସତ୍ୟ ବଚନ। ମହାପୁରୁଷ କହୁଛନ୍ତି। ଆପଣ କହିବେ ବେଦ ସାଙ୍ଗରେ ମଦକୁ କେମିତି ମିଶେଇକି ପିଇବେ? ସେୟା ହିଁ ହବ। ବେଦ ମନ୍ତ୍ର ଉଚ୍ଚାରଣ କୋଉଠି ହୁଏ? ଯଜ୍ଞ କର୍ମରେ। ଯେଉଁଦିନ ଯଜ୍ଞ ପୂର୍ଣ୍ଣାହୁତି ସେଦିନ ଦେଖିବେ ବେଦ ମନ୍ତ୍ର ଚାଲିଥିବ, ମଦ୍ୟପ ମାନେ ମଦ ପିଇ। ହଁ, କର୍ମକର୍ତ୍ତା କୋଉଠି କି ନା ସବୁ ମଦ ପିଇକି ଗଡ଼ୁଥିବେ। ଅର୍ଥାତ୍ ବେଦ ସଙ୍ଗେ ମଦ କରିବେ ପାନ। ମହାପୁରୁଷ ଲେଖିଛନ୍ତି ଏ କଥା। କଷ୍ଟ ପ୍ରହରୀ ବେଦ ମନ୍ତ୍ର ନାମ ମନ୍ତ୍ର ଚାଲୁଥିବ, ଆଉ ଏଇ ସମୟ ଭିତରେ ମଦ୍ୟପାନ କରିଥିବେ ଲୋକମାନେ। ସେତିକି ନୁହଁ, ବିବାହରେ ଆପଣ ବିବାହ ବନ୍ଧନ ଯୋଡ଼ି ହେବ, ବେଦୀରେ ବେଦ ମନ୍ତ୍ର ପାଠ ଚାଲିଥିବ, ଆଉ ଏଇ ସମୟରେ କୌଣସି ବାହାଘରରେ ବିନା ମଦରେ କୌଣସି ଚାଲିବ ନାହିଁ। ମହାପୁରୁଷ ସେଇ କଥା କହୁଛି, ମଦ୍ୟପାନ କରିବେ ସମସ୍ତେ, ବେଦ ସାଙ୍ଗେ ମଦ ମିଶାଇ କରିବେ ପାନ। ଏପଟେ ବିବାହରେ ବେଦ ମନ୍ତ୍ର, ସେପଟେ ସମସ୍ତେ ମଦ୍ୟପାନ କରିବେ। ମହାପୁରୁଷ କହୁଛନ୍ତି ନିଶା କବଳରେ ପଡ଼ିଯିବ ମଣିଷ। ଏବେ ଏମିତି ସମୟ ଆସିଲାଣି, ସବୁଠୁ ନିଜର ବନ୍ଧୁ କିଏ ଜାଣିଛନ୍ତି ନା? ବିବାହରେ ସବୁଠୁ ବଡ଼ ଦାମିକିଆ ବନ୍ଧୁ ଯିଏ ମଦ ଦାୟିତ୍ୱ ନେଉଛି। ତେଣୁ ସେଥିପାଇଁ ମହାପୁରୁଷ କହିଲେ ବେଦ ସଙ୍ଗେ ମଦ ମିଶାଇ ସର୍ବ କରିବେ ପାନ, ଆଉ କୂଳ ଧର୍ମ ସବୁ ଭୁଲିବେ। ଉଚ୍ଚ ଜାତିର ଲୋକମାନେ ମଦ୍ୟପାନ କରି ଅଭକ୍ଷ୍ୟ ଭକ୍ଷଣ କରି ସେ କ'ଣ ହେବ ନା ନିଜ ଧର୍ମକୁ ଭୁଲିବେ। ଏହା ଆମର ସତ୍ୟ ବଚନ। ଲୋକ କହିବେ ଆହା ବ୍ରାହ୍ମଣ ଘରର ପିଲାଟି, ଆହା କିଏ ମଦ ପିଇ ଗଡ଼ୁଛି ଦେଖୁନ। ନିଶାଠୁ ଦୂରେଇ ରୁହନ୍ତୁ। ଏ ସୁନ୍ଦର ସୃଷ୍ଟିରେ ସୁନ୍ଦର ଶରୀରଟିଏ ନାଶ ହେଇଗଲା ଆଉ ମିଳିବନି। ତେଣୁ ଆପଣଙ୍କ ହାତରେ ଆପଣଙ୍କର ଜୀବନ, ଆପଣଙ୍କର ପରିବାର। ଥରେ ସେଇ ପଚାରନ୍ତୁ ନା, ସେଇ ନିଶାକୁ ପଚାରନ୍ତୁ ଆପଣମାନେ, ଜୀବନରେ ଆପଣଙ୍କୁ ଦେଇଛି କ'ଣ? ତାକୁ ଆପଣ ସମୟ ଦେଇଛନ୍ତି, ତା ପାଇଁ ଆପଣମାନେ ନିଜର ମାନ ସମ୍ମାନ ସବୁ ନଷ୍ଟ କରିଛନ୍ତି। ସିଏ ଆପଣଙ୍କୁ ଦେଇଛି କ'ଣ? ତା ପରିଶେଷରେ କେବଳ ଅପବାଦ, କେବଳ ନିନ୍ଦା, ଧନହାନି। ଥରେ ତ୍ୟାଗ କରିଦିଅନ୍ତୁ ନା, ଶପଥ ନିଅନ୍ତୁ ଆଜିଠୁ। ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣଙ୍କୁ ହାତ ଯୋଡ଼ି କହିବି, ଦୂରେଇ ରୁହନ୍ତୁ। ସମୟ ଏ ସୁନ୍ଦର ସୃଷ୍ଟି, ଏ ସୃଷ୍ଟିରେ ସୁନ୍ଦର ମାନବ ଆପଣ। ପ୍ରଭୁଙ୍କ ନିଶାରେ ଥରେ ଜୀବନ ବିତାନ୍ତୁ ନା। କେହି ଜଣେ ସନ୍ଥ ବଡ଼ ସୁନ୍ଦର ଭାବରେ କହନ୍ତି, "वो नशा तुम पी रही हो, दिन भर पीते हो, रात में उतर जाएगा। एक बार राम नाम की नशा पी लो, तेरे उम्र बीत जाएगा।" ପ୍ରଭୁ ନାମର ନିଶାକୁ ଥରେ ପିଇଦେଲେ ଜୀବନ ପୁରା ନିଶାରେ ନିଶାରେ ପଳେଇଯାଏ। ଥରେ ପିଅନ୍ତୁ ନା। ରାତି ସରିଯାଏ, ପ୍ରବଚନ ମଞ୍ଚରୁ ଲୋକ ଉଠନ୍ତି ନାହିଁ। କାହିଁକି? ସିଏ ବି ଗୋଟିଏ ନିଶା ନା। ତେଣୁ ସେଇ ନିଶାରେ ପଡ଼ନ୍ତୁ ନା। ଇଏ ଯେଉଁ ସଂସାର ନିଶା ଆପଣମାନଙ୍କୁ ନାଳ ନର୍କ ନର୍ଦ୍ଦମାରେ କେତେବେଳେ ପକେଇଦେବ, ନର୍ଦ୍ଦମାରେ ପଡ଼ିବେ ଆପଣ ଜାଣିପାରିବେ ନାହିଁ। କିନ୍ତୁ ଏ ଯେଉଁ ଭଗବତ ପ୍ରେମର ନିଶା ଆପଣଙ୍କୁ ନାଳ ନର୍କ ନର୍ଦ୍ଦମାରୁ ଉଦ୍ଧାର କରିଦେବ, ପରମାତ୍ମାଙ୍କ ପାଖରେ ପହଞ୍ଚେଇ ଦେବ। ଏଇ ତ ଦୁଇଟି ନିଶାର ଏତିକି କେବଳ ତଫାତ। ତେଣୁ ଆପଣମାନେ ବିଚାର କରିବେ, ଏ ସଂସାର ଭିତର କେଉଁ ନିଶାକୁ ଆପଣମାନେ ଗ୍ରହଣ କରିବେ। ଦେବଦେବ ମହାଦେବ ସମସ୍ତେ ସଂସାର ଲୋକମାନେ ଶିବଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ଅପବାଦ ଦେଲେ, ଶିବ ଗଞ୍ଜେଇ ଖିଆ, ଗଞ୍ଜେଇ ଟାଣନ୍ତି। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, କେଉଁ ଶାସ୍ତ୍ରରେ, ଶିବ ପୁରାଣରେ ମଧ୍ୟ ଶିବଙ୍କୁ ଶିବ ଗଞ୍ଜେଇ ସେବନ କରନ୍ତି ବୋଲି ଏକଥା କେଉଁଠି ବି ଲେଖା ହୋଇନାହିଁ। ମଣିଷ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ତେଣୁ ଶିବଙ୍କୁ ଏକଥା ଦିଆଯାଇଛି। ଅର୍ଥାତ୍ ଶିବଙ୍କ ପାଖରେ ନାମ ଶିବଙ୍କର, କାମ ତ ଯେଉଁମାନେ ସେ ନିଶାରେ ଅଛନ୍ତି। ତେଣୁ ସଂସାର ଭିତରେ ଆପଣମାନେ ଗଞ୍ଜା ସେବନ ଶିବ କେବେ କରନ୍ତିନି। ତେଣୁ ଜଣେ ଜଣେ ଲୋକ ବିଚାର କରନ୍ତି। ମୋତେ ଜଣେ ବନ୍ଧୁ କହିଲା, ଶିବ ପରା ଚିଲମ ଅଣ୍ଟାରେ ଖୋସନ୍ତି। ମୁଁ କହିଲି, ଆରେ ସେ ସିଙ୍ଗା ଗଞ୍ଜେଇ ଗଞ୍ଜା ଚିଲମ ନୁହଁ। ତେଣୁ ପ୍ରଭୁଙ୍କ ପାଖରେ ଅଣ୍ଟାରେ କାହିଁ ଶିବ ଚିଲମ ଖୋସିବେ? ଶିବ କେଉଁ ନାମ କରନ୍ତି? ଭଗବତ ନାମ। ଏକଥା ମୁଁ କହୁନି, ଗୋସ୍ୱାମୀ ସନ୍ଥ ତୁଳସୀ ରାମଚରିତ ମାନସରେ ଶିବ ଯେତେବେଳେ ସମାଧିସ୍ଥ ହୁଅନ୍ତି କେଉଁ ନିଶାରେ? ରାମ ନାମ। ସମାଧି ଭାଙ୍ଗନ୍ତି ରାମ ନାମ ନିଶାରେ। ସମାଧି ଭାଙ୍ଗିଯାଏ ଯେତେବେଳେ ରାମ ନାମ ସ୍ମରଣ କରନ୍ତି। ଦେବଦେବ ମହାଦେବ ସମାଧିସ୍ଥ ହେବା ଅବସ୍ଥାରେ ସତୀ କାନ୍ଦୁଛନ୍ତି, କାହିଁକି ନା ଶିବ ସମାଧିସ୍ଥ ଯାଇଛନ୍ତି। ଗୋସ୍ୱାମୀ ସନ୍ଥ ତୁଳସୀ କହୁଛନ୍ତି, ରାମ ନାମ ଶିବ ସୁମିରନ ଲାଗେ, ଜାନେ ସତୀ ଜଗପତି ଜାଗେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ରାମ ନାମ ଧରି ଶିବ ସମାଧିସ୍ଥ ହୁଅନ୍ତି, ରାମ ନାମ ଉଚ୍ଚାରଣ କରି ଶିବ ସମାଧି ଭାଙ୍ଗନ୍ତି। ତେଣୁ ରାମ ନାମ ମନ୍ତ୍ରକୁ ଜପ କରି ଶିବ ସମାଧିସ୍ଥ। ତେଣୁ ରାମ ନାମର ନିଶାଠୁ ନିଶା ନାହିଁ। ଦେବଦେବ ମହାଦେବ ସେଇ ରାମ ନାମ ମନ୍ତ୍ର ଉଚ୍ଚାରଣ। ତେଣୁ ଦେବଦେବ ମହାଦେବ ମନ୍ଦିରରେ ଆପଣ ଯେତେବେଳେ ଅର୍ଦ୍ଧ ପରିକ୍ରମା କରନ୍ତି, ଥରେ ରାମ ନାମ ମନ୍ତ୍ର ଉଚ୍ଚାରଣ କରନ୍ତି। ଶିବଙ୍କର ପ୍ରିୟ ହେଉଛନ୍ତି ରାମ ନାମର ମନ୍ତ୍ର। ଓମ୍ ନମ ଶିବାୟ ଜପ କଲେ ଦେବ ଦେବ ମହାଦେବ ଯେତିକି ଖୁସି ହୁଅନ୍ତୁ ନାହିଁ, ମନେ ରଖିଥାନ୍ତୁ, ରାମ ନାମ ମନ୍ତ୍ର ପଢ଼ି ଘଣ୍ଟି ବଜାନ୍ତୁ, ଶିବ ବୁଲିକି ଅନାନ୍ତି। ତେଣୁ ସେଇଥିପାଇଁ କୁହାଯାଏ ରାମ ନାମ ମନ୍ତ୍ରର ଏ ପ୍ରଭାବ ଦେବ ଦେବ ମହାଦେବଙ୍କ ଠାରୁ ସବୁଠୁ ବଡ଼ ପ୍ରେମୀ ରାମ ନାମ ମନ୍ତ୍ରର ଆଉ କେହି ନାହାନ୍ତି। ତେଣୁ ସେଇ ଦେବଦେବ ମହାଦେବ ସେଇ ଗଞ୍ଜା ପାନ କରନ୍ତି ରାମ ନାମର ସେଇ ମଧ୍ୟରେ। ସଂସାର ଭିତରେ ରାମ ନାମ ନିଶାରେ ଜଗତ ଓତପ୍ରୋତ ହୋଇଯାଏ। ସାଧୁ ସନ୍ତମାନେ ସେଇ ନିଶା ପାନ କରନ୍ତି, ଆଉ ଯେଉଁ ନିଶାରେ ରାତି ବିତିଯାଏ ଆଉ ଜଣାପଡ଼େ ନା ପ୍ରଭୁଙ୍କ ପାଇଁ। ତେଣୁ ଏହି ରାତି ବିତିଯାଉ, ତୋ ଭଜନ ଚାଲିଥାଉ ନିଶାରେ ନିଶାରେ, ସେଇ ନିଶା କେବଳ ପ୍ରଭୁ ପ୍ରେମର ନିଶା ହଉ। ଏମିତି ହବ କଳିଯୁଗରେ, ମଦ୍ୟପାନ କରି ପୁରୁଷ ବୁଲିବ ଆଉ ଗୃହ ନାରୀ ଚଳେଇବ। ସେ ପଦକୁ ଆପଣମାନଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହେଁ। ମହାପୁରୁଷ କହିଲେ, କ'ଣ କହିଲେ? କହିଲେ, ମଣିଷ ପାଖରେ କୁକୁର ଶୋଇବ, ବାହାରେ ବୁଲିବ ଗାଈ, ବଉଳ ଲୋ ବାହାରେ ବୁଲିବ ଗାଈ। ଯୁବତୀ ମାନେ ଯେ ଘରେ ଚଳାଇବ, ପୁରୁଷ ଗଞ୍ଜେଇ ଖାଇ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ମଣିଷ ପାଖରେ କୁକୁର ଶୋଇବ, ବାହାରେ ବୁଲିବ ଗାଈ, ଗାଈ ବାହାରେ ବୁଲିବ, ଆଉ ଯୁବତୀମାନେ ଯେ ଘର ଚଳାଇବେ, ପୁରୁଷ ଗଞ୍ଜେଇ ଖାଇ। ଲୋକମାନେ ଗାଁକୁ ଭୁଲି ଯାଆନ୍ତି ଆଜ୍ଞା, ଗାଁରୁ ଯାଇ ସହରରେ ରହନ୍ତି, କିନ୍ତୁ ଦୁଃଖ ସେତେବେଳେ ଗାଁ ଓ ସହର ଭିତରେ ଆକାଶ ପାତାଳର ତଫାତ ରହିଯାଇଛି। ଆଉ ଗାଁକୁ ସମସ୍ତେ ଭଲ ପାଇବେ। ଆପଣମାନଙ୍କର ଯେତେ ସବୁ କବି ଜାଗ୍ରତ ହୋଇଛନ୍ତି, ଯେତେ ସବୁ ଦେଶପ୍ରେମୀ ଜାଗ୍ରତ ହୋଇଛନ୍ତି, ସବୁ ଗାଁ ମାଟିର। ଗାଁକୁ କେହି ଭୁଲନ୍ତିନି। ସହରରେ ଯେଉଁମାନେ ରହୁଛନ୍ତି ସେମାନେ ଗାଁକୁ ଯାଆନ୍ତି, କାହିଁକି ନା ଗାଁ ଓ ସହର ଭିତରେ ତ ତଫାତ। ଗାଁରେ ଆପଣମାନଙ୍କର କୁକୁର ଗୁଡ଼ାକ ସବୁ ଗାଁରେ ବୁଲନ୍ତି, ଗାଈ ଗୁଡ଼ାକ ବନ୍ଧା ହୁଅନ୍ତି। ସହରରେ ଦେଖିବେ ଓଲଟା, କୁକୁର ଗୁଡ଼ାକ ସବୁ କ'ଣ ହେଇଥିବେ ନା ବନ୍ଧା ହେଇଥିବେ, ଗାଈ ଗୁଡ଼ାକ ବୁଲୁଥିବେ। ଆଉ ଗାଁରେ ଆପଣମାନେ ଦେଖିବେ ସବୁଠୁ ଅଦ୍ଭୁତ ଘଟଣା, ଯେଉଁମାନେ ପାଠ ନ ପଢ଼ିବେ ଗାଁରେ ସେମାନେ କ'ଣ କରିବେ ନା ଗାଈ ଚରେଇବେ। ଆଉ ସହରରେ ବେଶୀ ପାଠୁଆ ସକାଳୁ ଉଠିଲେ ଆପଣମାନଙ୍କର କୁକୁର ଜଗିବା ଆରମ୍ଭ କରିଦେବେ। ମଝିରେ ଆପଣମାନେ ଦେଖିଥିବେ ମନ୍ଦିର ପାଖରେ, ଏକଥା ସର୍ବସାଧାରଣ ଲୋକ ଜାଣନ୍ତି, ମନ୍ଦିର ପାଖରେ ନେଇ କୁକୁରକୁ ମଳତ୍ୟାଗ କରାଉଥିବାରୁ ଆପଣମାନଙ୍କର କ'ଣ ଘଟଣା ଘଟିଲା ନା କେତେ ଟଙ୍କା ଜୋରିମାନା ପଡ଼ିଲା। ଯାହାକୁ ମହାପୁରୁଷ ଲେଖିଥିଲେ ଏ ସଂସାର ଭିତରେ ମଣିଷ କୁକୁର ଆଗରେ ଯାଉଥିବ, ମଣିଷ ତା ପଛେ ପଛେ ଯାଉଥିବ, ଏମିତି ସମୟ ଆସିଯିବ। ମହାପୁରୁଷ କହୁଛନ୍ତି ବାହାରେ ଗାଈ ବୁଲିବ କିନ୍ତୁ କୁକୁର କୋଳରେ ଶୋଇବ, ଯାହାକୁ ମହାପୁରୁଷ କହୁଛନ୍ତି। ଆଉ ଗାଁ ଆଉ ସହର ଭିତରେ ତଫାତ୍। ଗାଁରେ ଆପଣମାନଙ୍କର ଯାହାର ବାପା ମା ନାହାନ୍ତି ତା ପୁଅ ଅନାଥ ଆଶ୍ରମକୁ ଯିବ, ଆଉ ସହରରେ ଯାହାଙ୍କର ବାପା ମା ଆଜି ବୃଦ୍ଧାଶ୍ରମରେ। ଏତିକି ତ ତଫାତ୍। ତେଣୁ ଆପଣମାନେ ବିଚାର ଆପଣମାନଙ୍କ ହାତରେ। ତେଣୁ ଯୁବତୀମାନେ ଘର ଚଳାଇବେ, ମୋ ମା ମାନେ ଘର ଚଳାଇବେ, ଆଉ ପୁରୁଷ କ'ଣ ହେବ ନା ସେମାନେ ମଦ୍ୟ ଗଞ୍ଜେଇ ପାନ କରି ନିଶାସକ୍ତ ହୋଇ ବୁଲିବେ, ଯାହାକୁ ଏବେ ଘଟଣାରେ ଆମେମାନେ ସମସ୍ତେ ଦେଖୁଛେ। ତ ସେଇ ସମୟ ଭିତର କଥା, ଯେତେବେଳେ ମହାପୁରୁଷ କହୁଛନ୍ତି ଯେ ସଂସାର ଭିତରେ ଦୁଃଖ କଷ୍ଟ ଅନେକ ବଢ଼ିଯିବ, ଆଉ କଳିଯୁଗ ଭିତରେ ସବୁ ଅହଙ୍କାରୀମାନଙ୍କର ଆବିର୍ଭାବ ହେବ। ଆଉ ଜଣେ ଜଣେ ଅହଙ୍କାରୀମାନେ ତାଙ୍କର ନିଜସ୍ୱ କଥା ସେମାନେ କହିବା ପାଇଁ ଲାଗିବେ। କ'ଣ କହିବେ? କହିଲେ ଆରେ ହେଇ ସଂସାର ଭିତରେ ଏମିତି ଗଞ୍ଜେଇ ପାନ କରିଥିବେ, କହିବେ ମୋ ନାଁ ପରା ଶାସ୍ତ୍ରରେ ଅଛି, ମୋ ନାଁ ପରା ମାଳିକାରେ ଅଛି, ଦେଖୁନୁ ସେ କଥାକୁ। ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା, ମଉଳ ଲୋ ତୁମ୍ଭ ନାମ କାହିଁ ଦେଖା, ବିନ୍ଦୁ ବସି ନାହିଁ ମିଥ୍ୟା ବେକ ବହି, ବାବାଜୀ ନୁହନ୍ତି ଏକା। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବହୁତ ଅହଙ୍କାରୀ ମାନେ ଗଞ୍ଜା ପାନ କରିକି ମଦ୍ୟପାନ କରିକି ସେମାନେ କହିବେ ଦେଖ ମୋ ନାଁ ଗ୍ରନ୍ଥରେ, ତୋ ନାଁ କୋଉଠି ଅଛି ଦେଖା, ମିଥ୍ୟା ବେକ ବହି, ସେମାନେ ବାବାଜୀ ନୁହନ୍ତି ବୋଲି ମହାପୁରୁଷ କହୁଛନ୍ତି। ତେଣୁ କଳିଯୁଗର କରାଳ ଗତିରେ ଏଇମାନେ ଶେଷକୁ ଖର୍ପରରେ ଯିବ ବୋଲି ମହାପୁରୁଷ କହୁଛନ୍ତି। କିନ୍ତୁ ଯେଉଁମାନେ ଭଗବତ ପ୍ରେମୀ ଭାବୁକ ଭକ୍ତ ସେମାନଙ୍କୁ ପ୍ରଭୁ ମୋର ରକ୍ଷା କରିବେ। ଆଉ ତା ସହିତ ଶାସ୍ତ୍ର କହୁଛନ୍ତି ଏଇମାନେ ହିଁ ପ୍ରକୃତ କୂଳକୁ ବିହନ। ମହାପୁରୁଷ କହିଲେ କୂଳକୁ ବିହନ ଅଟଇ ସେହି, ଶୁଣ ଆରେ ବ୍ରଜତନଇ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଆହା। ଅନେକ କଷ୍ଟ ଦୁଃଖ ଯନ୍ତ୍ରଣା ଭିତରେ ପରିବାରକୁ ପୋଷି ପାରୁନଥିବ, କିନ୍ତୁ ପ୍ରଭୁଙ୍କ ନାମ ପ୍ରେମ ଭଜନ ଭଗବତ ଭକ୍ତି ଛାଡ଼ି ନଥିବ। କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଏଇ ହେଉଛି କୂଳକୁ ବିହନ, ଏଇମାନେ ହିଁ ମୋର ବାନାକୁ ରଖିବେ, ଏଇମାନେ ହିଁ ମୋ ଶାସ୍ତ୍ର ପାଠ କରି ଜଗତକୁ ଦୀପ ହେବେ, ଅର୍ଥାତ୍ ସଂସାରକୁ ଜ୍ଞାନ ଦର୍ଶନ କରେଇବେ। କିନ୍ତୁ ଆମେ ଏମିତି ଅଜ୍ଞାନ ବାଟକୁ ପଳେଇ ଯାଉଛେ, ଆମ ପାଖରୁ ଜ୍ଞାନ ଆସ୍ତେ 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 ଦୂରେଇ ଚାଲି ଯାଉଛି। ତେଣୁ ଆମ୍ଭମାନଙ୍କୁ ମହାପୁରୁଷ ସତର୍କ କରିଦେଇ ଯାଉଛନ୍ତି। ତେଣୁ ହେ ସଂସାରୀ ଲୋକ, ସଂସାର ଜଞ୍ଜାଳ ଭିତରେ ନ ପଶି ଟିକେ ଭଗବତ ପ୍ରେମରେ ପଶ, ପ୍ରଭୁଙ୍କ ନାମ ଗୁଣ ଟିକେ କୀର୍ତ୍ତନ କର, ହରିନାମ ଟିକେ ଭଜନ କର। କାହିଁକି ନା ଏ ସଂସାରରୁ ତରିବା ପାଇଁ ହେଲେ ପ୍ରଭୁଙ୍କ ନାମ ବିନା, ନାବ ବିନା ଆଉ ଗତି ନାହିଁ। କେଉଁ ଡଙ୍ଗାରେ ପାରି ହବୁ ନା ଭଗବତ ନାମ ରୂପକ ଡଙ୍ଗାରେ ପାରି ହେବା ପାଇଁ ପଡ଼ିବ। ତେଣୁକରି ସେ ନାମ ନେବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। ତେଣୁ ସମୟ ପୂର୍ବରୁ ଯିଏ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରେ, ଗୁରୁ ଆଶ୍ରିତ ହୁଏ, ସେଇମାନଙ୍କୁ ହିଁ ପ୍ରଭୁ ମୁକ୍ତି ପ୍ରଦାନ କରନ୍ତି। କାହିଁକି ନା ଆଉ ସମୟ ନାହିଁ, ବେଳହୁ ବାନ୍ଧ ବେଳା, ଏ କଥା ମହାପୁରୁଷ ସବୁବେଳେ ଚେତାବନୀ ଦେଉଛନ୍ତି। ଆଗତ ଭବିଷ୍ୟତରେ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ ଆଲୋଚନା କରିଛନ୍ତି ସେ କଥାକୁ ଆମ୍ଭେମାନେ ଏହି ଜାଇଫୁଲ ମାଳିକା କାର୍ଯ୍ୟକ୍ରମରେ ଶ୍ରବଣ କରିବା। କିନ୍ତୁ ଆଜି ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର ଦୁଇବାର ନାମ, ତାପରେ ପ୍ରଭୁଙ୍କ କାର୍ଯ୍ୟର ବିରାମ ଦେଇ ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା। ତେଣୁ ଦୁଇବାର ନାମ ନେବା। ବୋଲୋ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।